ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଲାଇନରେ ଲାଗି ବାଳକର ମୃତ୍ୟୁ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଗୌରେନମୁଣ୍ଡା ଗ୍ରାମର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବବଲୁ ସାହୁ, ବାପାଙ୍କ ନାମ କୃପା ସାହୁ, ଗୌରେନମୁଣ୍ଡା ଗ୍ରାମରୁ ଲାଇନ୍ ତାର ବାହାରି ପୋଖରୀ ଉପରେ ଯାଇଥିବା ବେଳେ ଅସାବଧାନତା ହେତୁ 5 ଜଣ ବାଳକ ଗାଧୋଉଥିବା ସମୟରେ ବବଲୁ ଲାଇନ୍ ତାରକୁ ଦୁଇ ହାତରେ ଧରି ଝୁଲିବା ବେଳେ ଲାଇନରେ ଲାଗି ବବଲୁର ମୃତ୍ୟୁ ହୋଇଥିଲା। ପରେ ବବଲୁର ଅଜା ଏବଂ ଗ୍ରାମର କିଛି ଲୋକ ଓ ସରପଞ୍ଚ ଥାନାକୁ ଯାଇ ଲାଇନ୍ ତାର ଟାଣି ନେଇଥିବା ଲୋକମାନଙ୍କ ନାମରେ ଅଭିଯୋଗ କରିଥିଲେ। ପୋଲିସ ଆସି ଦେଖିଥିଲେ। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ଜିଲ୍ଲା ପରିଷଦ ମଦନ ଦୀପ, ପ୍ରବୀଣ ପାଣିଗ୍ରାହୀ ପହଞ୍ଚି ବବଲୁର ମୃତ ଶରୀରକୁ ଦେଖିଥିଲେ ଏବଂ ବ୍ୟବଚ୍ଛେଦ ପାଇଁ କିପରି ରେଡ୍କ୍ରସ୍ ଫଣ୍ଡରୁ ସାହାଯ୍ୟ ମିଳିବ ତାହା ଆଲୋଚନା କରିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ଧନ୍ଦା ଚାଲିଛି ଇଲେକ୍ଟ୍ରିକ୍ ବ୍ୟାଟ୍ କେହିନି ସକାଳୁ ଛୁଆ ମଲାନ ଏତେ ବେଲ ତ ଧନ୍ଦା ଚାଲିଛି ଇଲେକ୍ଟ୍ରିକ୍ ବ୍ୟାଟ୍ କେହିନି ସକାଳୁ ଛୁଆ ମଲାନ ଏତେ ବେଲ ତ।